ZEE5 app download करें और देखें पूरे एपिसोड बिल्कुल फ्री।
ଓହୋ, ଯାଅ, ତମର କିଛି ବି ହେଲାନି ଭଉଣୀ।
ଥରେ ମୁଁ ତମ ଜୀବନ ବଞ୍ଚେଇଥିଲି, ଆଉ ଏବେ ତମେ ମୋ ଜୀବନ ବଞ୍ଚେଇଦେଲ।
ନାଇଁ ଭଉଣୀ, ଆମର ସଂକଳ୍ପ ବୋଧେ ପୁରା କରିବାର ଅଛି, ସେଇଥିପାଇଁ ଶିବ ବାବା ଆମକୁ ରକ୍ଷା କଲେ।
ଅନ୍ୟମାନେ କୁଆଡ଼େ ଗଲେ?
କାହାକୁ ଦେଖନି, ତୁମେ ଆଗକୁ ଚାଲ।
ଏବେ ଆମକୁ କ'ଣ କରିବାକୁ ପଡ଼ିବ?
ରାତି 3ଟା ବାଜିଲାଣି, ତଥାପି ନିଦ ଆସୁନି।
କେମିତି ଆସିବ? ମୁଣ୍ଡରେ ଚିନ୍ତା ଥିଲେ ତ ନିଦ ଜମା ଆସିବନି।
କେଜାଣି ପାଗଳଖାନାରେ ତାକୁ କେମିତି ଟ୍ରିଟମେଣ୍ଟ କରୁଥିବେ।
କେମିତି କ'ଣ, ଅନ୍ୟ ପାଗଳଙ୍କ ସହିତ ଯେମିତି ବ୍ୟବହାର କରୁଥିବେ ସେମିତି। ଆଉ ଟ୍ରିଟମେଣ୍ଟ ତ ସମସ୍ତଙ୍କ ପାଇଁ ସମାନ ନା। ପାଗଳଖାନାକୁ ଯାଇସାରିଛି ଯେତେବେଳେ, ଛାତିକୁ ଏଥର ପଥର କରି ସବୁ ସହିଯିବାକୁ ପଡ଼ିବ।
ଏଇ ଶୁଣ, ଚାଲ ଥରେ ଯାଇ ତାକୁ ଦେଖି ଆସିବା। ସେ ବି ଆମକୁ ବହୁତ ଖୋଜୁଥିବ। ତାକୁ ଥରେ ଦେଖି ଆସିଲେ ଆମକୁ ବି ଭଲ ଲାଗିବ, ଆଉ ସେ ତା ମନରେ ବି ସାହସ ବାନ୍ଧି ପାରିବ ଯେ ଆମେ ତା ସାଙ୍ଗରେ ଅଛୁ ବୋଲି।
ତମେ ଠିକ କହିଛ, ମୁଁ ବି ଠିକ ସେଇଆ ଭାବୁଥିଲି। ଯିବା ତାହେଲେ।
ହଁ, ତାକୁ ନ ଦେଖିଲା ପର୍ଯ୍ୟନ୍ତ ମୋ ଆଖିକୁ ନିଦ ଆସିବନି।
କିନ୍ତୁ ଦେଖା କରିବାକୁ ହେଲେ ତ ତାଙ୍କର ପରମିଶନ ଦରକାର ନା?
ହଁ, ତମେ ଟିକେ ଫୋନ କରିକି ବୁଝୁନ।
ମଶାଙ୍କ ଉପଦ୍ରବ ଆଉ ସହିହବନି। ଦିନରେ ପାଗଳ ଗୁଡ଼ା ଶାନ୍ତିରେ ରଖେଇ ଦଉନାହାନ୍ତି, ଆଉ ରାତିରେ ମଶା ବି ଟିକେ ଶୋଇଦେବେନି।
ତରିକା, ରାତି 3ଟା ବେଳେ କିଏ ଗୋଟେ କଲ୍ କରୁଛି, ଟିକେ ଶୋଇ ବି ଦେବେନି। ଆବେ ମାଦିଆ, କଲ୍ଟା ଉଠାବେ।
ତୁଳସୀ ପତ୍ର 7ଟା ଖାଇଦିଅ, କରୋନା ହବନି। ଥଣ୍ଡା କାଶ ଠାରୁ ଦୂରରେ ରହିବ। କରୋନା ତମେ ମାରନା, ତମ ମାରାରେ।
ପାଗଳଖାନାର ଏଇଟା ବି ପାଗଳା ହେଇଗଲା। ଏତେ ରାତିରେ କିଏ କଲ୍ କରୁଛି? ହ୍ୟାଲୋ।
ହ୍ୟାଲୋ, ନିଦାନ ମେଣ୍ଟାଲ ହସ୍ପିଟାଲରୁ କହୁଛନ୍ତି?
ହଁ ଆଜ୍ଞା କହୁଛି। ଆପଣ କିଏ କହୁଛନ୍ତି?
ମୁଁ ଅମରେଶ ସିଂଦେଓ କହୁଛି। ଟିକେ ଭକ୍ତି ସିଂଦେଓ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି।
ଭକ୍ତି ସିଂଦେଓ? ସେ କିଏ?
ସେ କିଏ ମାନେ? ଆପଣଙ୍କ ମେଣ୍ଟାଲ ହସ୍ପିଟାଲର ଜଣେ ପେସେଣ୍ଟ। ଆଜି ସକାଳେ ଯାହାକୁ ଆପଣଙ୍କ ହସ୍ପିଟାଲର ଗାଡ଼ି ଆସିକି ନେଇକି ଯାଇଥିଲା।
ଗୋଟେ ମିନିଟ୍, ଚେକ୍ କରି କହୁଛି।
ଆଜ୍ଞା, ଟିକେ ଚେକ୍ କରନ୍ତୁ।
ନା ସାର୍, ଆଜି ଦିନରେ ଭକ୍ତି ସିଂଦେଓ ନାଁରେ କେହି ତ ବି ଆଡମିଟ୍ ହେଇନାହାନ୍ତି।
କ'ଣ କହୁଛନ୍ତି ଆପଣ? ଆପଣଙ୍କ ହସ୍ପିଟାଲର ପେସେଣ୍ଟ ପରା। ଆଜି ସକାଳେ ହସ୍ପିଟାଲର ଗାଡ଼ି ଆସିକି ତାକୁ ନେଇକି ଯାଇଥିଲା ଆପଣଙ୍କ ହସ୍ପିଟାଲକୁ। ଟିକେ ଭଲ କି ଚେକ୍ କରନ୍ତୁ ନା।
ଭଲ କି ଚେକ୍ କଲି ଆଜ୍ଞା, ସେମିତି ନାଁରେ ତ ଆମ ହସ୍ପିଟାଲକୁ କେହି ଆଜି ଆସିନାହାନ୍ତି। ହଉ ଠିକ୍ ଅଛି, ରଖୁଛି ସାର୍।
ଆରେ, ଭକ୍ତି ଯଦି ମେଣ୍ଟାଲ ହସ୍ପିଟାଲରେ ପହଞ୍ଚିନି, ତାହେଲେ ସେ ଗଲା କୁଆଡ଼େ?
ଦେଖୁଛ ଏ ବାଲିକି?
ହଁ, ଏମିତି ବାଲି ତ ଆମେ ସବୁଠି ଦେଖୁ ନା କଣ ଭଉଣୀ?
ହେଲେ ଏ ବାଲି ସେ ବାଲି ନୁହଁ।
ଏ ବାଲିରେ ଏମିତି କଣ ଖାସ କଥା ଅଛି?
ଏ ବାଲି ଖାଲି ବାଲି ନୁହଁ, ଏ ବାଲି ହେଲା କଣ୍ଟାର ବିଛଣା।
କଣ୍ଟାର ବିଛଣା?
ହଁ, ଏ କଣ୍ଟାର ବିଛଣା। ଆଉ ଏହାରି ଉପରେ ଆମକୁ ଗଡ଼ି ଗଡ଼ି ଏପଟରୁ ସେପଟକୁ ଯିବା ପାଇଁ ପଡ଼ିବ। ଯାହା ମୁଁ ଶୁଣିଛି, ଏ ବାଲିକୁ ପାରି ହବା ବହୁତ କଷ୍ଟ, ଆଉ ବଞ୍ଚିକି ସେପଟକୁ ଯାଇପାରିବା କି ନାହିଁ ଏକଥା କହି ହବ ନାହିଁ। ଏ ବାଲି ପାର ହେଲେ ଆମକୁ ସେପଟେ ମନ୍ଦିର ଦେଖାଯିବ।
ଠିକ ଅଛି, କିନ୍ତୁ ଏ ପୂଜା ଥାଳି ଧରିକି ଆମେ ବାଲିରେ କେମିତି ଗଡ଼ି ପାରିବୁ?
ଏ ଥାଳି ଆମ ହାତରେ ରହିବନି, ଭକ୍ତମାନେ ନେଇଯିବେ।
ଭକ୍ତମାନେ?
ସେପଟକୁ ଦେଖ, ପୂଜା ଥାଳି ଭକ୍ତମାନେ ନେଇଯିବେ। ଆଉ ଆମେ ଯଦି ବାଲି ସେପଟେ ଯାଇକି ପହଞ୍ଚି ପାରିବା, ତାହେଲେ ଆମେ ପୂଜା ଥାଳି ଆଉ ପୂଜା ଜିନିଷ ସବୁ ଫେରି ପାଇବା। ଆଉ ଯିଏ ପହଞ୍ଚି ନ ପାରିବ, ସେମାନେ ସେ ପୂଜା ଥାଳିକୁ ଢାଳି ଦେବେ, ଆଉ ତାକୁ ଭାବି ନେବା ପାଇଁ ପଡ଼ିବ ଯେ ସେ ତା ସ୍ୱାମୀର ଅନ୍ତିମ ସଂସ୍କାର କରିଦେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।